ରାୟଗଡ଼ା ଜିଲ୍ଲା ବୋତିଆପଡ଼ା ଗ୍ରାମ ପଞ୍ଚାୟତର ବାଣପୁର ମୌଜା ଶିଳ୍ପ ଅନୁଷ୍ଠାନ ପ୍ରତିଷ୍ଠା ନିମନ୍ତେ ରାଜ୍ୟ ସରକାରଙ୍କ ନିଷ୍ପତ୍ତିରେ 324.750 ଏକର ପାହାଡ଼ କିସମର ଜମିକୁ ପତିତ କିସମକୁ ପରିବର୍ତ୍ତନ କରିବା ନିମନ୍ତେ ବିଷମ କଟକ ତହସିଲ କାର୍ଯ୍ୟାଳୟରୁ ଚଳିତ ମାସ 18 ତାରିଖ ଦିନ ଏକ ନିର୍ଦ୍ଦେଶନାମା ଜାରି କରାଯାଇଥିବା ବେଳେ ଏନେଇ ଅଞ୍ଚଳବାସୀଙ୍କ ଏକ ମାସ ମଧ୍ୟରେ ଆପତ୍ତି ଗ୍ରହଣ କରିବା ନିମନ୍ତେ ନିର୍ଦ୍ଦେଶନାମା ଜାରି ହୋଇଥିଲା। ଏହି ମର୍ମରେ ଆଜି ଗୁରୁବାର ଦିନ ବାଣପୁର ମୌଜାବାସୀମାନେ ବିଷମ କଟକ ତହସିଲ କାର୍ଯ୍ୟାଳୟରେ ପହଞ୍ଚି ଡଙ୍ଗର କିସମ ପରିବର୍ତ୍ତନ କରିବାରେ ଆପତ୍ତି ଉଠାଇଛନ୍ତି। ତହସିଲଦାରଙ୍କ ଦ୍ୱାରା ଚିହ୍ନଟ କରାଯାଇଥିବା ଖାତା ଏବଂ ପ୍ଲଟ୍ ନମ୍ବର ଡଙ୍ଗର ଜମିଗୁଡ଼ିକରେ ଅଞ୍ଚଳବାସୀଙ୍କ ଜୀବନ ଜୀବିକା ସଂଶ୍ଳିଷ୍ଟ ହୋଇ ରହିଛି। ଏହି ଜଙ୍ଗଲରୁ ସଂଗୃହୀତ ମହୁଲ ଫୁଲ, କେନ୍ଦୁ, ଆମ୍ବ, ଟୁଲ, ମହୁ, ଝୁଣା, ଖଲିପତ୍ର ଓ ଝାଡ଼ୁ ଇତ୍ୟାଦି ଜୀବିକାର ଉତ୍ସ ହୋଇ ରହିଛି। ଏଥିସହିତ ଏହି ପାହାଡ଼ ଗାଈଗୋରୁ, ଛେଳି ମେଣ୍ଢା ଓ ଅନ୍ୟାନ୍ୟ ପଶୁମାନଙ୍କ ଚାରଣ ଭୂଇଁ ସହ ଜାଳେଣୀ କାଠ, ଔଷଧ ଗଛପତ୍ର ସଂଗ୍ରହ ହେଉଛି। ପ୍ଲଟ୍ ନମ୍ବର 3ରେ ରହିଥିବା ଝିଙ୍କାରି ପାହାଡ଼ରେ ସେମାନଙ୍କ ଆରାଧ୍ୟ ଦେବତା ଝିଙ୍କାରି ରହିଥିବାରୁ ସେମାନଙ୍କ ଧର୍ମୀୟ ପରମ୍ପରା ସହିତ ଅନୁବନ୍ଧିତ ହୋଇ ରହିଛି ଉକ୍ତ ସ୍ଥାନଟି। ତେଣୁ ଉକ୍ତ ପ୍ଲଟ୍ର କିସମ ପରିବର୍ତ୍ତନ କରିବାରେ ଆପତ୍ତି ଉଠାଇଛନ୍ତି ବାଣପୁରବାସୀ। ଯଦିଓ ସେମାନେ ଶିଳ୍ପ ବିରୋଧୀ ନୁହନ୍ତି, ଶିଳ୍ପ ପ୍ରତିଷ୍ଠାନକୁ ଜମି ଲିଜ୍ ଦେବା ପାଇଁ ପାହାଡ଼ କିସମ ପରିବର୍ତ୍ତନ କରି ସେମାନଙ୍କ ଜୀବନ ଜୀବିକା କ୍ଷତି କରିବା ସପକ୍ଷେ ବି ସେମାନେ ନଥିବା ପ୍ରକାଶ କରିଛନ୍ତି। ଏହି ଜଙ୍ଗଲ ଜୀବିକା ଅର୍ଜନର ପ୍ରମୁଖ ଅଙ୍ଗ ହେଇଥିବାରୁ ଏହାର କିସମ ପରିବର୍ତ୍ତନ ସପକ୍ଷରେ ନାହାନ୍ତି ଗ୍ରାମବାସୀ। ଏଥିସହିତ ପ୍ରସ୍ତାବିତ ଶିଳ୍ପକରଣ ଅଞ୍ଚଳର ପ୍ରାକୃତିକ ସନ୍ତୁଳନ ଓ ପରିବେଶ ଉପରେ ପ୍ରଭାବ ପକାଇବା ସହ ପ୍ରାକୃତିକ ଆଶ୍ରୟସ୍ଥଳୀ ନଷ୍ଟ ହେବ, ଜନସାଧାରଣଙ୍କର ବାସସ୍ଥାନ ଓ ଜୀବନ ଜୀବିକା ଉପରେ କୁପ୍ରଭାବ ପକାଇବାର ସମ୍ଭାବନା କରି କିସମ ପରିବର୍ତ୍ତନ ବିରୋଧ କରି ଏକ ଲିଖିତ ପତ୍ର ପ୍ରଦାନ କରିଛନ୍ତି। ଆପତ୍ତି ପତ୍ର ପ୍ରଦାନ ସମୟରେ ବାଣପୁର ମୌଜାର ବାରିକା କାଡ୍ରାକା, ଲାଛରେନ କାଡ୍ରାକା, ଦଶରଥୀ କାଡ୍ରାକା ପ୍ରମୁଖ ଗ୍ରାମବାସୀ ଉପସ୍ଥିତ ଥିଲେ।
ଆମେ ଆମ ଜାଙ୍କିରି ଡଙ୍ଗର, ଗ୍ରାମ ବାଣପୁର, ଆମ ଜାଙ୍କିରି ଡଙ୍ଗର ପାଇଁ
ବନ୍ଦ କର, ବନ୍ଦ ବୋଲା, ଟିକେ ଟିକେ ଥାଅ।
ସରକାର ଦାବି କରୁଥିଲେ ସେଟା ପାଇଁ ନାଇଁ କି ସେଠି ଆମେ ସବୁ ସେଠରୁ ଆଣିକି ଆମେ ଖାଉଛୁ। ଝାଡ଼ୁ ହଉ କି କାଠ ହଉ କି ପତ୍ର ହଉ କି ଆହୁରି କନ୍ଦା ସବୁ ଆମ ଜାତିର ଲୋକ ସେତିକି ଖାଉଛନ୍ତି, ସେତିକି ଆମେ ସେତିକି ଆଣିକି ଆମେ ଖାଉଛୁ। ସେଟା ପାଇଁ ଆମେ ଦେବୁ ନାହିଁ ବୋଲିକି ଆମେ ଦାବି କରିବା ପାଇଁ ଆସିଛୁ।
ରାଜକୁମାରୀ କେଡ୍ରାକା, ବାଣପୁର ଗ୍ରାମ, ବାଣପୁର। ଆମେ ନେଇକି ତହସିଲ ଅଫିସରେ ଆସିଛୁ ଆଜ୍ଞା। ଆମର ଜଙ୍ଗଲ ସୁରକ୍ଷିତ ପାଇଁ ଆମେ ଆସିଛୁ। ଆମର ଜାଙ୍କିରି ନେଇକି ସରକାର ନେବା ପାଇଁ ଚାହୁଁଛନ୍ତି, ସେଠି ଗୋଟେ କମ୍ପାନୀ ହେବ ବୋଲିକିରି କହୁଛନ୍ତି। ସେଟା ପାଇଁ ଆମେ ସବୁ କିଛି ସେଠି ପାଇପାରୁ। ଆମେ ସେ ଜାଙ୍କିରି ଡଙ୍ଗର ସବୁ କିଛି କଲି ପତ୍ର ସବୁ କନ୍ଦ ସବୁ କିଛି ମିଳିବ। ସେଟା ଆମେ ଚାଳିବୁ ନାହିଁ ବୋଲିକିରି ଏଠି ଲଢ଼େଇ କରିବା ପାଇଁ ଆସୁଛୁ ଆମେ।
ଆଜ୍ଞା, ମୋ ନାଁ ହେଉଛି ବାରିକା କାଡ୍ରାକା ଆଉ ବେଥିଆପଡ଼ା ପଞ୍ଚାୟତ, ଗାଁ ହେଉଛି ମୋର ବାଣପୁର। ଆମେ ଆସିବାର କାରଣ ହେଲା ଆଜ୍ଞା, ଦୀର୍ଘ 2 ଦିନ ହେଲା ସରକାରଙ୍କ ମାଧ୍ୟମରେ ଗୋଟେ ନୋଟିସ୍ ଆସିଥିଲା ଗାଁରେ ଯେ ଆମର ବାଣପୁର ଗ୍ରାମର ମୁଖ୍ୟ ଝାକିରି ଡଙ୍ଗର, ସେଇ ଡଙ୍ଗରକୁ ସରକାର ତାଙ୍କର ପ୍ରଭାବିତ କରିବା ପାଇଁ ଚାହୁଁଛନ୍ତି। ତେଣୁ ଆମେ ଗ୍ରାମବାସୀ ଏବଂ ମୁଁ ମଧ୍ୟ ତାହାର ସମର୍ଥନ ନୁହଁ, କାହିଁକିନା ସେଇ ଝାକିରି ଡଙ୍ଗରରେ ଆମର ମୁଖ୍ୟ ଜୀବିକା। ସରକାରଙ୍କର ଜମି ହେଇଥାଇପାରେ, କିନ୍ତୁ ସେଠି ଆମର 500ରୁ 600 ଗାଈ ଗୋରୁ ଅଛନ୍ତି। ସେଠି ଆମେ ଚରାଇବାକୁ ନେଉ। ସେଠି ଚାଷ ତ କିଛି ନହେଲେ ମଧ୍ୟ ଆମର ଝାଡ଼ୁ, ଖଲିପତ୍ର ଏବଂ ମହୁ, ଝୁଣା ସବୁକିଛି ଆମେ ସେଠି ପାଇପାରୁ, କନ୍ଦମୂଳ ପାଇପାରୁ, ଛତୁ ପାଇପାରୁ। ଆମର ଜୀବନ ଜୀବିକା ହେଉଛି ସେଇ ଝାକିରି ଡଙ୍ଗର। ସେଇ ଝାକିରି ଡଙ୍ଗରକୁ ସରକାର ସେଇଟାକୁ ଅନ୍ୟ କମ୍ପାନୀକୁ ହାତ ଟେକିବାକୁ ଦେଉଛନ୍ତି। ତେଣୁ ଆମେ ଏହାର ବିରୋଧ କରି ତାକୁ ଆଜି ତହସିଲଙ୍କ ମାଧ୍ୟମରେ ଚିଠି କରିବାକୁ ଆସିଥିଲୁ।
ଆଗାମୀ କ'ଣ?
ଏହାକୁ ଯଦି ତହସିଲ ବା ଯଦି ନ ହୁଏ, ତହସିଲଙ୍କ ମାଧ୍ୟମରେ କୌଣସି ସମାଧାନ ନ ହୁଏ, ତାହେଲେ ଆମେ ଆଗାମୀ ଦିନରେ ରାଜରାସ୍ତା ଗଲେବାକୁ ବାଧ୍ୟତା ହେବୁ।